ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ତ ଆପଣ ଜାଣିଛନ୍ତି ଜେଟି ଏବେ କ'ଣ ହେବାକୁ ଯାଉଛି? ରେଗୁଲାର। ତ ଜେଟି ଯେତେବେଳେ ରେଗୁଲାର ହେବାକୁ ଯାଉଛି, ତାପରେ ପୁଣି ଆଉ ଥରେ ଯେଉଁମାନେ ଜୁନିୟର ଟିଚର ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବି ଗୁଡ୍ ନ୍ୟୁଜ୍ ଅଛି। 44,000 ପାଖାପାଖି ବା 45,000 ପାଖାପାଖି ତମର ପୋଷ୍ଟ ଆହୁରି ଭ୍ୟାକାଣ୍ଟ ଅଛି, ଯୋଉଟାକୁ ଗଭର୍ଣ୍ଣମେଣ୍ଟ କହିଛନ୍ତି ଦୁଇ ତିନିଟା ଫେଜ୍ରେ ସାର୍ କ'ଣ କରିବେ?
ଫେଜ୍ରେ ସାର୍ ଆସିବ।
ଫିଲ୍ଅପ୍ କରିବେ। ତାହେଲେ ସାର୍, ଯଦି ଆମେ ଦେଖିବା, ଯଦି ଦୁଇ ତିନିଟା ଫେଜ୍ରେ ବି ସାର୍ ଫିଲ୍ଅପ୍ କରୁଛନ୍ତି, ତ ଫାଷ୍ଟ ଫେଜ୍ରେ ସାର୍ ଯାହାହେଲେ 15ରୁ 20 ହଜାର ନିହାତି ବାହାରିବ।
15ରୁ 20 ହଜାର ଯାହାହେଲେ ବି ବାହାରିବ। ଆଉ ଆପଣଙ୍କୁ ଜାଣିବାର ଅଛି ଯେ ଫାର୍ଷ୍ଟ ଫେଜ୍ରେ ଆପଣଙ୍କୁ କେମିତି ପାଇଯିବାର ଅଛି।
ପାଇଯିବାର ଅଛି। ତ ତା ପାଇଁ କ'ଣ ସାର୍ ପ୍ରିପାରେସନ ରହିବ ପିଲାମାନଙ୍କର, ସେଇ ଜିନିଷଟା
ସିଲାବସ୍ କ'ଣ ରହିବ, ସେଇ ସେମ୍ ସିଲାବସ୍ ରହିବ କି କିଛି ଚେଞ୍ଜ ହବ?
ଚେଞ୍ଜ ହବ। ତ ତା ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ ଆମେ କରିବା ଆଣ୍ଡ କୋଉ ଉପରେ ତମକୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ତମେ ପ୍ରଥମ ଷ୍ଟେଜରେ ଯେତିକି ବି ଭ୍ୟାକାନ୍ସି ବାହାରିବା, 15,000 ଯୋଉ 20,000 ଫାଷ୍ଟ ଫେଜ୍ରେ ଭ୍ୟାକାନ୍ସି ଆଉଟ୍ ହେବାକୁ ଯାଉଛି, ତା ଭିତରେ କେମିତି ତମମାନେ ନିହାତି ଗୋଟେ ପୋଷ୍ଟ ତମ ନିଜ ନାଁରେ କରିପାରିବ।
ଆଉ ହଉଛି ସବୁ ଜିନିଷକୁ ନେଇକି ଆଜି ଆଲୋଚନା କରିବା।
ଆଣ୍ଡ ଯେତେବେଳେ ସାର୍ ନା ଯେତେବେଳେ ଏଇଟା ରେଗୁଲାର ହେଇଯିବ ପୋଷ୍ଟ, ସେତେବେଳେ କମ୍ପିଟିସନ୍ ବି ସେଇ ଲେବୁଲରେ
ବଢିଯିବ ସାର୍, ବଢିଯିବ ଆହୁରି। ମାନେ ବହୁତ ସାରା ପିଲା ରେଗୁଲାର ହେଇନି ବୋଲିକି ସେମାନେ ଆପ୍ଲାଏ କରୁନାହାନ୍ତି। ସେମାନେ କାହା ଉପରେ ଅଧିକ ଫୋକସ୍ ଦଉଛନ୍ତି ଆପଣ ଜାଣିଥିବେ, ଏଲଟିଆର ହଉ, ଏସ୍ଏସ୍ବି ହଉ, ଏସ୍ଏସ୍ବି ଟିଜିଟି ହଉ କିମ୍ବା ଆରଏସଟି ହଉ, ଓଏଭିଏସ୍ ହଉ, ୟା ପରେ ସେମାନେ ଟିକେ ଅଧିକ ଫୋକସ୍ ଦଉଛନ୍ତି। କିନ୍ତୁ ଏଇଟା ଯଦି ରେଗୁଲାର ହେଇଯିବ ସାର୍, ଓବିୟସଲି ୟା ପରେ ମଧ୍ୟ ସେ ପିଲାଙ୍କର ବି ମଧ୍ୟ ଫୋକସ୍ ପଳେଇ ଆସିବ।
ୟା ଉପରେ ବି ଫୋକସ୍ ରହିବ। ତ ସବୁ ଯେତେବେଳେ ପିଲା ଗୋଟେ ଜାଗାକୁ ପଳେଇ ଆସିବେ, ତ ଜେଟିରେ ନିହାତି ତାର ଲେବୁଲଟା ବା ତାର କୋଶ୍ଚିନ୍ ଯେତିକି ଲେବୁଲ ବି ଆସୁ, ତାର କଟ୍ ଅଫ୍ରେ ନିହାତି ବୃଦ୍ଧି ହେବ। ତେଣୁ ଆମକୁ ପ୍ରିପାରେସନକୁ କେମିତି ପିଲାଙ୍କୁ ବେଷ୍ଟ କରିବାର ଅଛି, ତାକୁ ଆମକୁ ପିଲାଙ୍କୁ କହିବାର ଅଛି।
ତ ପ୍ରଥମେ ସାର୍, ପୂର୍ବ ବର୍ଷ ଯୋଉ ଥିଲା, ଯୋଉ ବାହାରି ଥିଲା ସାର୍, ତାର ସିଲାବସଟା ପ୍ରଥମେ ଦେଖେଇଦେବା। ଏକୁ କିଛି ଚେଞ୍ଜ ହେଇପାରିବ କି, ଦେନ୍ ତାପରେ ଆମେ ତାକୁ କହିବା।
ଯିବା, ହଁ।
ତ ପ୍ରଥମେ ଦେଖିବା ଆପଣଙ୍କର ପୂର୍ବ ବର୍ଷ କଣ ଥିଲା।
ସାର୍, ଏଇଟା ଦେଖିବା ଯଦି ଆମେ
ଏଇଟା ଥିଲା ସାର୍ କ୍ଲାସ 1 ରୁ ଭି 5 ଭିତରେ।
5 ଭିତରେ ବା କ୍ୟାଟାଗୋରୀ 1 ଯୋଉଟା ଯାଉଛି।
1 ଆପଣମାନେ କହିପାରିବେ।
ତ ଦେଖିପାରିବା, ଜେନେରାଲ ଇଂଲିଶ ସାର୍ ଆମର ଆସୁଛି 10ଟା କ୍ୱେଶ୍ଚିନ୍ 20 ମାର୍କ।
10ଟା କ୍ୱେଶ୍ଚିନ୍ 20 ମାର୍କ।
ତାପରେ ଆସିଲା ସାର୍ ଓଡ଼ିଆ, ଆପଣଙ୍କ ପାର୍ଟ, 10ଟା କ୍ୱେଶ୍ଚିନ୍ 20 ତାପରେ ଆସିଲା ଜେନେରାଲ ନଲେଜ କରେଣ୍ଟ ଆଫେୟାର, ଶକ୍ତି ସାର୍ଙ୍କ ପାର୍ଟ, 10ଟା କ୍ୱେଶ୍ଚିନ୍ 20 ମାର୍କ।
ଓଡ଼ିଆ। 10ଟା କ୍ୱେଶ୍ଚିନ୍ 20 ମାର୍କ ଆସୁଛି। 20 ମାର୍କ।
ତାପରେ ରିଜନିଂ ରହିଲା, 10ଟା କ୍ୱେଶ୍ଚିନ୍ 20 ମାର୍କ।
20 ମାର୍କ।
ତାପରେ କମ୍ପ୍ୟୁଟର ଲିଟରେସି, ଇଏ ତ ପୁରା ଟୋଟାଲ ଆମର ଶକ୍ତି ସାଙ୍ଗର ପାର୍ଟ ରହିଲା, 5ଟା କ୍ୱେଶ୍ଚିନ୍ କୁ 10 ମାର୍କ।
10 ମାର୍କ।
ତାପରେ ହେଲା ଚାଇଲ୍ଡ ଡେଭଲପମେଣ୍ଟ pedagogy ଯୋଉ ପାର୍ଟଟା ରହିଲା, ସେଟା 15ଟା କ୍ୱେଶ୍ଚିନ୍ ମ୍ୟାଡାମଙ୍କର 30 ନମ୍ବର ରହିଲା।
Child development,
ତେଣୁ ଆମେ ଯଦି ଦେଖିପାରିବା ଏଠି କ୍ଲିୟରଲି, ଯଦି ପାର୍ଟ 1ଟା ଦେଖିବା, ତାହେଲେ ପେଡାଗୋଜି ସବୁଠୁ ଅଧିକା କ୍ୱେଶ୍ଚିନ୍ ଆସୁଛି।
Yes, sir.
ତାପରେ ଆଉ ପ୍ରାୟ ସବୁ କ୍ୱେଶ୍ଚିନ୍ ପାଖାପାଖି ଆସୁଛି, କମ୍ପ୍ୟୁଟର ଖାଲି ଓନ୍ଲି 5ଟା କ୍ୱେଶ୍ଚିନ୍ ରହୁଛି। ଦେନ୍ ଆମେ କହିପାରିବା ପେଡାଗୋଜିର ତ ଇମ୍ପୋର୍ଟାନ୍ସ ସାର୍ ଅଧିକା ରହିବ। ତା ସହିତ ଇଂଲିଶ ରହିଲା, ଓଡ଼ିଆ ରହିଲା, କରେଣ୍ଟ ଆଫେୟାର ରହିଲା, ୟା ସାଙ୍ଗରେ ବି ଟଚ୍ ପିଲାଙ୍କୁ ରଖିବାକୁ ପଡ଼ିବ ଯଦି ପାର୍ଟ 1 କଥା ସାର୍ କହିବା ଆମେ। ତାପରେ ସାର୍ ଯିବା ଆମେ, ଇଏ ପାର୍ଟ 1 କଥା ଗଲା, ତାପରେ ଯିବା ଆମେ ସାର୍ ପାର୍ଟ 2 ଟାକୁ ଦେଖିବା।
Part
ସବଜେକ୍ଟ କଣ୍ଟେଣ୍ଟ ଯେତିକି ରହିଲା, ଯୋଉଟା କି 40ଟା କ୍ୱେଶ୍ଚିନ୍, ଯୋଉଟା 80 ମାର୍କ ଆସିବ।
ଏଇ ଯୋଉ ସବଜେକ୍ଟ କଣ୍ଟେଣ୍ଟ ମାନେ ସାର୍ ମୁଁ କହି ରଖୁ, ଦେଖନ୍ତୁ, ପେପର 1 ମାନେ ଇଂଲିଶ ହେଲା, ଓଡ଼ିଆ ହେଲା, ଆଉ ଗୋଟେ ସାର୍ ଆଉ ଗୋଟେ ଜିନିଷ ଆସିଥାଏ ଯୋଉଟା କି ଇଭିଏସ୍ ବୋଲି କୁହାଯାଇଥାଏ।
ଇଭିଏସ୍।
ଏନଭାୟରମେଣ୍ଟାଲ ସାଇନ୍ସ, ଯୋଉଥିରେ ସାର୍ ସେ ବି ମଧ୍ୟ ଆପଣଙ୍କର ଭୂମିକା ଗ୍ରହଣ କରିଥାଏ।
ଏନଭାୟରମେଣ୍ଟାଲ,
ଯୋଉଟା
ଏଇଟା ସାର୍ ତଳେ ଦେଖେଇଦେବା, ତାଙ୍କର ପୁରା ଟୋଟାଲ ସିଲାବସ୍ ବି ତଳେ ଅଛି, ଆଉ ତା ସାଙ୍ଗରେ ସାର୍ ଇଭିଏସ୍ ପେଡାଗୋଜି ବି ଅଛି।
ସହିତ ପେଡାଗୋଜି।
ଟୋଟାଲ ଆମେ ସିଲାବସ୍ ଭିତରେ ଦେଖେଇଦେବା, ଯୋଉଟା ପ୍ରିଭିୟସ୍ ସିଲାବସ୍ ଥିଲା।
Previous syllabus।
total Mark sir ଦେଖିବା ଯଦି 120 total ରହିବ question.
Question, Question, 240।
part 1 60 sir, second part ବି 60, Total 240 mark.
60। 240 mark.
ତାପରେ ଏଠି ସାର୍ ନେଗେଟିଭ ମାର୍କିଂ ବି ରହୁଛି, 0.5 ମାର୍କ।
5 ମାର୍କ।
ହେଲା, ତମର ଡିଡ୍ୟୁସ୍ ଯଦି ଇନକରେକ୍ଟ ରହିଲା, ତାମାନେ ଗୋଟିଏ କ୍ୱେଶ୍ଚିନ୍ ଠିକ୍ କଲେ ତମେ ପାଇଯିବ 2 ମାର୍କ।
2 ମାର୍କ।
ଯଦି ଭୁଲ ହେଲା, ତାହେଲେ
0.5 ମାର୍କ କଟିବ।
ତାହେଲେ ପାର୍ଟ 2 କୁ ଯିବା ସେମିତି। ଏଟା ରହିଲା part 1, part 2 compulsory for both teacher, science ଆଉ ଆର୍ଟ୍ସ ଷ୍ଟୁଡେଣ୍ଟ, ଆର୍ଟ୍ସ ଯେଉଁମାନେ ବି ରହିଲେ। ପାର୍ଟ 2 ରେ କ'ଣ ରହିଛି ନା ମ୍ୟାଥମେଟିକ୍ସ 20 ମାର୍କସ୍, ଏନଭାୟରମେଣ୍ଟାଲ ସାଇନ୍ସ ରହିଲା 20 ମାର୍କସ୍, ଓଡ଼ିଆ, ଉର୍ଦ୍ଦୁ ବା ହିନ୍ଦୀ ଯୋଉ ଲାଙ୍ଗୁଏଜ ସବଜେକ୍ଟ 20 ମାର୍କସ୍ ରହିଲା, ଇଂଲିଶ 20 ମାର୍କସ୍।
ରହିଲା 20 ମାର୍କ।
ଆଉ କୋଶ୍ଚିନ୍ ନନ୍ ଲାଙ୍ଗୁଏଜରେ ବାଇଲାଙ୍ଗୁଆଲ ଇନ୍ ନେଚର ରହିବ, ମାନେ ଓଡ଼ିଆରେ ବି ରହିବ ସାର୍, ଇଂଲିଶରେ ବି ରହିବ।
ଇଂଲିଶରେ ବି ରହିବ। ବୋଥ ଲାଙ୍ଗୁଏଜରେ ରହିବ।
ସାର୍, ତାପରେ ଏଇଟା ପାର୍ଟ 1 ଦେଇଦେଇଛି। ପାର୍ଟ 1 ରେ ଆମେ ଦେଖିପାରିବା ଜେନେରାଲ ଇଂଲିଶ ସିଲାବସ୍ ପୁରା କରିଦେଲା, କମ୍ପ୍ରେହେନ୍ସିଭ ସିଲାବସ୍ ପୁରା ଏଠି ଆସିଯିବ, ଯୋଉଥିରେ ଇଂଲିଶ ରହିଲା କ'ଣ ଆସିଯିବ?
ସିଲାବସ୍।
କମ୍ପ୍ରେସନ ଉପରେ ଆସୁଛି ସାର୍, ଇନଫରେନ୍ସ, ଗ୍ରାମାର ଉପରେ question ଆସିବ, ଅନସିନ୍ ପାସେଜ ଯୋଉଟା ରହିଲା।
Grammar ରହୁଛି। Passage ରହୁଛି।
ତାପରେ ଏଥିରେ ବି ରହିଲା comprehension, appreciation from a poem.
Comprehension, appreciation, Poem.
Poem ଉପରେ କମ୍ପ୍ରେସନ ସାର୍।
ପୋଏମ୍ ଉପରେ ରହିବ।
ତାହେଲେ ଓଡ଼ିଆ ସିଲାବସକୁ ଗଲା ପରେ ସେମିତି ସାର୍ ଆପଣଙ୍କର ରହିଯିବ। ଟିକେ କହିଦେବେ।
ସମାନ ରହୁଛି ସାର୍, ସମାନ ହିଁ ରହୁଛି। ଇଂଲିଶରେ ଯାହା ରହୁଛି, ଓଡ଼ିଆରେ ସାର୍ ପୁରା ଏକ୍ଜାକ୍ଟଲି ପୁରା ସମାନ, କପି ପେଷ୍ଟ ହିଁ ସାର୍ ରହୁଛି।
ଓଡ଼ିଆରେ ବି ସେଇ ସମାନ ରହୁଛି। ଆଜ୍ଞା। ତାପରେ ଏଠୁ ସାର୍ ଜେନେରାଲ ନଲେଜ କରେଣ୍ଟ ଆଫେୟାରକୁ ଯିବା, ଯୋଉଥିରେ ରହୁଛି ଆମର ଓଡ଼ିଶା ନ୍ୟାସନାଲ, ତମର ଷ୍ଟେଟ୍ର କରେଣ୍ଟ ଆଫେୟାର, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସମସ୍ତଙ୍କର କରେଣ୍ଟ ଆଫେୟାର ଟୋଟାଲ ଉପରେ କରେଣ୍ଟ ଆଫେୟାର କହିବାକୁ ଗଲେ ହିଷ୍ଟ୍ରି ଅଫ୍ ଓଡ଼ିଶା ବା ଇଣ୍ଡିଆ ବି ଆମେ କହିପାରିବା, ତା ଇଣ୍ଡିଆନ ଆଣ୍ଡ ୱାର୍ଲଡର geography, Indian polity, economic and social development, ତା ସହିତ ଏଭ୍ରିଡେ ସାଇନ୍ସ।
ସମସ୍ତଙ୍କର ରହୁଛି ଏଇ ଇଣ୍ଡିଆ। social development ରହୁଛି। ଯୋଉଟା କି ଏବେ ଆମେ କହୁଥିଲେ।
ହଁ, ଏଭ୍ରିଡେ ସାଇନ୍ସ ଇଏ ଇଭିଏସ୍ ଭିତରେ ତମର ଯିବ।
ଯିବ।
ଇଏ ଜେନେରାଲ ନଲେଜ, ଏଟା ପାର୍ଟ 1 ସାର୍। ଇଭିଏସ୍ ଆଉ ଗୋଟେ ପୁଣି ପାର୍ଟ ଅଛି।
Part one।
ତାପରେ ରିଜନିଂ ଆବିଲିଟି କଥା ଆସିଲା, ଯୋଉଥିରେ general mental ability, logical reasoning and analytical ability, basic numeracy, number ଉପରେ ଯୋଉଟା ଖେଳିବା ଉପରେ, ତା decision making, problem ତାପରେ ସାର୍, ହଁ, କମ୍ପ୍ୟୁଟରଟା ସାର୍ ଆପଣ ଟିକେ କହିଦେବେ କମ୍ପ୍ୟୁଟର।
Basic numeracy, problem solving ଏ ରହୁଛି। କମ୍ପ୍ୟୁଟର ରହୁଛି sir, basic computer literacy, skill for use for ICT in classroom, କ୍ଲାସରୁମ୍ରେ କେମିତି ଆପଣ ବ୍ୟବହାର କରାଯିବ ସାର୍ ଆପଣ କହିବେ, concept, terminology and operation relating to general computer uses, basic hardware of computer, common applications, networking and ୟା ଉପରେ ରହୁଛି।
ଆଉ internet ଉପରେ।
ତାପରେ child development, learning, curriculum and assessment, ୟା ଉପରେ ଯଦି ନବା ଇଏ ପୁରା କମ୍ପ୍ଲିଟଲି ପେଡାଗୋଜି ରହିଲା 30 ମାର୍କର।
ଇଏ pedagogy ଉପରେ ଆସିଲା। 30।
ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଇଏ ପୁରା କମ୍ପ୍ଲିଟଲି ଆପଣଙ୍କୁ ଆସିଯିବ।
unit ହଁ। ଆସିଯିବ। ତାପରେ ସାର୍ ଯିବା ଆମେ ୟୁନିଟ୍ 2 ରେ ସେମିତି ଅଛି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ଇଏ ତମର ପେଡାଗୋଜିର ପାର୍ଟ ରହିଲା। ୟୁନିଟ୍
ଲର୍ଣ୍ଣିଂ ଇନ୍ ଇନକ୍ଲୁସିଭ
କଣ୍ଟେକ୍ସଟ ମାନେ 30 ମାର୍କ ସାର୍ ରହୁଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପେଡାଗୋଜି।
ମାନେ Pedagogy part ଟା important
ଓକେ। unit 4 ରହିବ ରାଇଟ୍ ଟୁ ଏଜୁକେସନ ଯୋଉଟା ରହିଲା, ୟୁନିଟ୍ 4 ରେ କରିକୁଲମ ପାର୍ଟ ରହିଲା
process of curriculum transaction.
Transaction. ତେଣୁ ଇଏ ବହୁତ ଗୋଟେ ଭାଷ୍ଟ ସିଲାବସ୍ ବି ସାର୍ ରହୁଛି, ଅଧିକା syllabus.
Learning and teaching ରହୁଛି ବି 7 ରେ। ଇଏ ସବୁ ଆପଣମାନେ କୋଉ ଜାଗାରେ ଜାଣିଛନ୍ତି ଆପଣ ଏକୁ ପାଇବେ? ଯୋଉମାନେ ବିଇଡି କରିଥିବେ କିମ୍ବା ଯୋଉମାନେ ସିଟି କରିଥିବେ, ଆପଣ ଯୋଉମାନେ ଯୋଉ ପେଡାଗୋଜି ଯୋଉ ପଢିକି ଆସିଥିବେ କି ନାହିଁ, ଏଇ ସବୁ ପେଡାଗୋଜି ଆପଣଙ୍କୁ ଏଇ ଜାଗାରେ ହିଁ ରହୁଛି। ବଟ୍ କିଛି ଏକ୍ସଟ୍ରା ରହୁନି। ତାକୁ ଆପଣ ସେ ଜାଗାରେ କ'ଣ ନା ଟିକେ ଲଙ୍ଗ ଟାଇପ୍ର ଆପଣ ପଢୁଥିଲେ, ଏଇ ଜାଗାରେ ଆପଣ ଯଦି କୋଚିଂ ନେଉଛନ୍ତି ବା ଆପଣ ଯଦି ସେଲ୍ଫ ଷ୍ଟଡି କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଜାଗାରେ କ'ଣ କରିବା ପାଇଁ ପଡ଼ିବ ନା ସର୍ଟ ଜିନିଷ ଉପରେ ସାର୍ ଫୋକସ୍ କରିବା ପାଇଁ
ତା ପାଇଁ ସାର୍ କହିଦବା, ମ୍ୟାଡାମ କ୍ଲାସ୍ କରୁଛନ୍ତି ଡେଲି, ଆସିକି ତମେ କ୍ଲାସ୍ ବି ଜଏନ୍ କରିପାରିବ।
କ୍ଲାସ୍ କରିବେ ସନ୍ଧ୍ୟା 7ଟା ସମୟରେ।
ସନ୍ଧ୍ୟା 7ଟା ସମୟରେ। ତାପରେ ପାର୍ଟ 2 କୁ ସାର୍ ଯିବା, ଯୋଉଟା 120 mark total ରହୁଛି।
Part 2।
ଲାଙ୍ଗୁଏଜ ପାର୍ଟ ଆସିଗଲା। ଲାଙ୍ଗୁଏଜ ପାର୍ଟରେ ଫାଷ୍ଟ ପେଡାଗୋଜି 10 ମାର୍କ ରହିବ। ପେଡାଗୋଜି ତ ସବୁଥିରେ ଅଛି ସାର୍।
ୟେସ୍, ସେଥିରେ 30, ଇଏ 10, 40 ମାର୍କ।
40 ମାର୍କ ରହିଗଲା।
ତାପରେ ଇଂଲିଶ ରହିଲା ସାର୍, ଏଇ ଜାଗାରେ 30 ମାର୍କ।
ଇଂଲିଶ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜର ପେଡାଗୋଜି ଆସିଗଲା। ତାପରେ ସାର୍ ଯିବା ଆମେ, ଇଏ ତ ପେଡାଗୋଜି ପାର୍ଟ ରହିଗଲା। ତାପରେ କଣ୍ଟେଣ୍ଟ ପାଖକୁ ଆସିଲେ, କଣ୍ଟେଣ୍ଟ ପାଖରେ ଲାଙ୍ଗୁଏଜ ଆଇଟମ ଯୋଉଟା ନାଉନ୍, ଆଡଭର୍ବ, ଭର୍ବ, ଟେନ୍ସ, ଏମିତି ସାର୍ ଓଡ଼ିଆର ବି ଥିବ ତାଙ୍କର ଗ୍ରାମାର ପାର୍ଟଟା। ଓକେ।
ତାପରେ ରହିଲା
ତାପରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ସେମିତି ପେଡାଗୋଜି ହଁ, 30 ମାର୍କ ଆସିଗଲା, ଯୋଉଥିରେ ନମ୍ବର ସିଷ୍ଟମ ରହୁଛି।
30 ମାର୍କ ଆସିଲା।
ଓକେ।
ମାନେ ଏଇ ଜାଗାରେ ସାର୍ କଣ୍ଟେଣ୍ଟ ରୁ 20 ମାର୍କ ଆସିବ, ପେଡାଗୋଜି ପାର୍ଟ ରୁ 10 ଯୋଉଟା କି ଲେଖାଯାଇଛି, ମେନସନ।
10 ମାର୍କ ଆସୁଛି। ତ ନମ୍ବର ସିଷ୍ଟମ ରହିଲା, ମେଜରମେଣ୍ଟ, ସେପ୍, ତମର ଯୋଉ ସ୍ପେଶାଲ ରିଲେସନସିପ, ଯୋଉଥିରେ ତମେ ଦେଖିପାରୁଛ, ଯୋଉଟା ତମ ଟ୍ରାଙ୍ଗେଲ, କ୍ୱାଡ୍ରିଲେଟରାଲ, ଏସବୁ ଜିନିଷରେ ଜାଣିବା, ତାଙ୍କର ଏରିଆ ପାଇବାର ଫର୍ମୁଲା, ଏସବୁ ଫର୍ମୁଲା ଉପରେ ରହିବ।
Measurement ରହିଲା।
ଡାଟା ହ୍ୟାଣ୍ଡଲିଂ ପାଟର୍ନ ରହିଲା। ଓକେ, ଡିଆଇ ଯୋଉଟା ପାର୍ଟଟା ରହିଲା। ତାପରେ ଏଠୁ ସାର୍ ଆସିଲା ଏନଭାୟରମେଣ୍ଟାଲ ଷ୍ଟଡି, ଯୋଉଟା ସାଇନ୍ସ ପିଲାଙ୍କ ପାଇଁ ରହିବ।
ପିଲାଙ୍କ ପାଇଁ।
ପେଡାଗୋଜି 10 ମାର୍କ ତାର ରହିବ। ତା ସହିତ ତମର ଯୋଉ କଣ୍ଟେଣ୍ଟ ରହୁଛି 20 ମାର୍କ, ସେଥିରେ କ'ଣ କ'ଣ ଯାଉଛି ଦେଖ। ଗଭର୍ନାନ୍ସ ଯାଉଛି, ଯୋଉଟା କି ଆମର କହିପାରିବା ସାର୍ ପଲିଟି ଉପରେ ରହିଲା।
ପଲିଟି ଉପରେ।
ତାପରେ physical features India, ଇଏ ସାର୍ ଆମର ଜିଓଗ୍ରାଫି ଉପରେ ଯିବ।
of Odisha and Geography ଉପରେ।
ତାପରେ ହିଷ୍ଟ୍ରି ରହିଲା।
ଫ୍ରିଡମ ହିଷ୍ଟ୍ରି ଗଲା। ହେଲ୍ଥ ଆଣ୍ଡ ଡିଜିଜ୍, ଇଏ ଆପଣଙ୍କର ଯିବ ବାୟୋଲୋଜି।
ବାୟୋଲୋଜି ଉପରେ। ତାପରେ internal system Biology.
of human body, biology. ଆପଣଙ୍କର ତାପରେ ଆସିଲା
ମ୍ୟାଟର, ଫୋର୍ସ ଆଣ୍ଡ ଏନର୍ଜି। ତ ଇଏ ରହିଲା ଫିଜିକ୍ସ ପାର୍ଟ ରହିଗଲା। ତ ୟାକୁ ଗଲା ପରେ ଏବେ ତମେ ତାପରେ ଯିବ, ଏଇଟା ଆମେ ରହିଲା କ'ଣ 1 ରୁ 5 ଭିତରେ।
Sir syllabus.
1 ରୁ 5 ଭିତରେ ସିଲାବସ୍ ଏତିକି ତମେ ଜାଣିପାରିଲ। ଆଣ୍ଡ ଯୋଉମାନେ ପ୍ରିପାରେସନ୍ ଷ୍ଟ୍ରେନ୍ଥେନ୍ କରିବାକୁ ଚାହୁଁଛ, ଆଉ ବହୁତ କମ୍ ଦିନ ଭିତରେ ଆମର ବି ଷ୍ଟାର୍ଟ ହେଇଯିବ ଟେକ୍ସଟ ବୁକ୍ ଚ୍ୟାନେଲ ବା ଟେକ୍ସଟ ବୁକ୍ ଆପ୍ରେ ଷ୍ଟାର୍ଟ ହେଇଯିବ ତମର କ୍ଲାସ୍, ଜେଟିର କ୍ଲାସ୍।
ପୁରା କମ୍ପ୍ଲିଟଲି ଆପଣ ସେ ଜାଗାରେ ପାଇପାରିବେ।
ପାଇପାରିବେ ସବୁ ଜିନିଷ। ତାପରେ ଏଠୁ ଆସିଲା ସାର୍ 6 ରୁ 8।
6 ରୁ 8, କ୍ଲାସ୍ 6 ରୁ 8।
8। ତା ଭିତରେ ରହିଲା କ'ଣ? ସେଇ ସମାନ ରହିବ ଆମର ସାର୍। ଫାର୍ଷ୍ଟ ପାର୍ଟଟା ସବୁ ସମାନ ରହୁଛି।
ସମାନ ରହିବ, first part ସମାନ।
ସେଇ ସମାନ ନମ୍ବର ଅଫ କ୍ୱେଶ୍ଚିନ୍, ମାର୍କ ବି ସାର୍ ସମାନ ରହୁଛି। ତାପରେ ସେକେଣ୍ଡ ପାର୍ଟ ଚେଞ୍ଜେସ୍ ଆସୁଛି, ଯୋଉଥିରେ କି ସବଜେକ୍ଟ କଣ୍ଟେଣ୍ଟ ରହୁଛି 36 ମାର୍କ।
ପାର୍ଟରେ ସାର୍ ଏଇ ଜାଗା ଟିକେ ଚେଞ୍ଜ। ସାର୍ 36 ମାର୍କ। 36 ନାଇଁ, 36ଟା କ୍ୱେଶ୍ଚନ ସାର୍ 72।
72 ମାର୍କ। ତାପରେ ପେଡାଗୋଜିରେ ସାର୍ ରହିଲା 24 question, 48 mark.
48 mark.
ତ ଟୋଟାଲ ସାର୍ ଏଠି ଦେଖିବାକୁ ଗଲେ 120 ଟା କ୍ୱେଶ୍ଚିନ୍, 240 ମାର୍କସ ବି ରହୁଛି।
240 marks।
Okay, ତାହେଲେ ଏବେ ଏଥିରେ ଟିକେ କମି ଯାଇଛି, ମାନେ ପେଡାଗୋଜି ପାର୍ଟଟା।
Pedagogy part।
କିନ୍ତୁ ସବଜେକ୍ଟିଭ ପାର୍ଟଟା ଟିକେ ଅଧିକା ରହିବ। ଆର୍ଟ ଷ୍ଟ୍ରିମ୍ ପାଇଁ ଏଠି ଦେଖିଦେଇଛି ଯେ ପାର୍ଟ 2ଟା କ'ଣ ରହିବ ନା ଓଡ଼ିଆ ବା ତମ ଯୋଉ ଲାଙ୍ଗୁଏଜ ସବଜେକ୍ଟ ରହିଲା, ଯାହାର ବି ଯାହା ଲାଙ୍ଗୁଏଜ, ତ ଓଡ଼ିଆ, ଉର୍ଦ୍ଦୁ ବା ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ଯୋଉଥିରେ 24 ମାର୍କ ରହୁଛି କଣ୍ଟେଣ୍ଟ, 16 ମାର୍କ ପେଡାଗୋଜି।
16 ମାର୍କ ହେଲା ପେଡାଗୋଜି।
ତାପରେ ଯଦି ଇଂଲିଶ ଦେଖିବା, ଇଂଲିଶରେ ବି ସେମ୍ 24 ମାର୍କସ କଣ୍ଟେଣ୍ଟ, 16 ମାର୍କ ପେଡାଗୋଜି। ତାପରେ ହିଷ୍ଟ୍ରି ଆଣ୍ଡ ସିଭିକ୍ସ, ଇଏ ବି 20 ମାର୍କ, 24 ମାର୍କ ଆଉ 16 ମାର୍କ ପେଡାଗୋଜି।
ଜିଓଗ୍ରାଫି, ସାଇନ୍ସ ପିଲାଙ୍କର ରହିବ, ତାଙ୍କର ସ୍ପେଶାଲି ମ୍ୟାଥ ରହିବ।
ଫିଜିକାଲ ସାଇନ୍ସ ଆଉ ତମର ରହିଲା ଲାଇଫ ସାଇନ୍ସ।
Physical science, life science।
ତାହେଲେ କ'ଣ କ'ଣ ଦେଖିବା? Mathematics, physical science, life science ଆଉ ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ସବୁ ବିଷୟରେ ଆମେ ଡିସ୍କସନ କରିବା।
ବିଷୟରେ ଆମେ ଟିକେ ଏବେ ଆଲୋଚନା କରିବା।
ଟୋଟାଲ ଟୋଟାଲ ଡିସ୍କସନ କରିବା।
ସାର୍, ଫାର୍ଷ୍ଟ ପାର୍ଟଟା ସମାନ ଥିବ।
ସମସ୍ତ କିଛି ନାହିଁ ଏଠି।
କିଛି ସାର୍ ଅଲଗା ହିଁ ନାହିଁ।
ତ ଫାର୍ଷ୍ଟ ସେକେଣ୍ଡ ପାର୍ଟ ଡାଇରେକ୍ଟ ଆଜ୍ଞା।
Second part କୁ ସାର୍ ଆମେ ଯିବା, direct ଯିବା, ଦେଖିବା। ଦେଖନ୍ତୁ, ଯେମିତି ଆପଣଙ୍କୁ କୁହାଯାଇଥିଲା ନା, ପେପର 1, ପେପର 2 ର ଫାର୍ଷ୍ଟ ପାର୍ଟ ହେଲା ଆପଣଙ୍କର ପୁରା କମ୍ପ୍ଲିଟଲି ମାନେ ସମାନ ରହୁଛି। କେବଳ ପେପର 2 ର ଆପଣଙ୍କ ଯୋଉ ସେକେଣ୍ଡ ପାର୍ଟଟା ଯୋଉଟା ରହିଲା, ସେଇଟା ପୁରା କମ୍ପ୍ଲିଟଲି ଅଲଗା। ଯେଉଁମାନେ ଆର୍ଟ୍ସ ପିଲା, ତାଙ୍କର ଆର୍ଟ୍ସର ରହିବ, ଇଂଲିଶ, ଓଡ଼ିଆ ହେଲା, ହିଷ୍ଟ୍ରି ହେଲା, ଜିଓଗ୍ରାଫି ହେଲା, ସେଇଟା ଆପଣଙ୍କର ଅଲଗା ରହିବ। ଯେଉଁମାନେ ସାଇନ୍ସ ପିଲା, ତାଙ୍କର ସାଇନ୍ସ ହିସାବରେ ଅଲଗା ରହିବ। ସାର୍, ଏଇ ଜାଗାରେ ଯଦି ଆର୍ଟ୍ସ ପାର୍ଟର ଦେଖିବା, ଲାଙ୍ଗୁଏଜ ଆପଣଙ୍କର ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ ରହିଛି।
Part two
ପେଡାଗୋଜି ପାର୍ଟର ସାର୍ ତାକୁ ଯଦି ଦେଖିବା, ପେଡାଗୋଜି ହେଲା ଏଇ ଜାଗାରେ 40 ମାର୍କ ଉପରକୁ ସାର୍ ପେଡାଗୋଜି ଆସୁଛି।
ପେଡାଗୋଜି।
ପେଡାଗୋଜି 16 ମାର୍କର ପ୍ରଥମେ ଆସିଲା।
ତାପରେ ସାର୍ କଣ୍ଟେଣ୍ଟ ଆସିଗଲା।
ତାପରେ ହେଲା କଣ୍ଟେଣ୍ଟ ଉପରକୁ ସାର୍ 24 ମାର୍କର ତାପରେ ଆସିଲା।
ଯୋଉଥିରେ Element of Odia Language subject element ହେଲା କମ୍ପ୍ରେସନ ସାର୍ ଆସିବ, ଅନସିନ୍ ପ୍ୟାସେଜର ଆସୁଛି।
Odia. One from prose, drama and other from poem.
Poem. ଗୋଟେ ସାର୍
test item. ହଁ, ୟାର ଭିତରେ ସାର୍ କଣ ରହୁଛି ନା କମ୍ପ୍ରେହେନ୍ସନରେ ଭୋକାବୁଲାରୀ ଆଣ୍ଡ ଗ୍ରାମାର ପାର୍ଟ।
ଗ୍ରାମାର ବି ରହୁଛି।
ଆପଣ ଯେମିତି ସ୍ପେସିଆଲି ଗ୍ରାମାର ପାର୍ଟ ପାଉଥିଲେ, ୟାରି ଭିତରେ ଆପଣଙ୍କୁ ପେସେଜ ଅନୁସାରେ ଆପଣଙ୍କୁ ଗ୍ରାମାର ପାର୍ଟ ପଚାରିବ ଆଉ ଭୋକାବୁଲାରୀ ପଚାରିବ। ସେ ଜାଗାରେ ବି ମଧ୍ୟ ବିପରୀତ ଶବ୍ଦ ପଚାରିବ, ପ୍ରତି ଶବ୍ଦ ପଚାରିବ। ଏକୁ ନେଇକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଆଉ ଏକପଦୀକରଣ ବି ମଧ୍ୟ ବେଳେ ବେଳେ ବି ମଧ୍ୟ ପଚାରୁଛି, ଆପଣ ତାକୁ ଦେଖିପାରିବେ।
ଦେଖିପାରିବେ।
Language.
Language item.
ଏଟା ଇଂଲିଶର। ଇଏ ବି ମଧ୍ୟ ସାର୍ ଇଏ ଟିକେ ଅଲଗା ରହୁଛି, ପାର୍ଟ ଅଫ ସ୍ପିଚ, ନାଉନ୍, ଇଏ ତା ହିସାବରେ ଆପଣମାନଙ୍କର ଇଂଲିଶର ଯାହା ଗ୍ରାମାର ସେଇ ହିସାବରେ ଆପଣମାନଙ୍କର ରହୁଛି।
ଗ୍ରାମାର ପାର୍ଟଟା ଫ୍ରେଜ, ଇଡିୟମ ସବୁ, ଭୋକାବୁଲାରୀ, ସ୍ପେଲିଂ ତମର ସବୁ ରହୁଛି। ତାପରେ ଏଠୁ ଯିବା sir, contribution of famous literature, development of Odia, Hindi, Telugu, Bengali language ସବଜେକ୍ଟର contribution କଣ ହେଇଛି।
ମାନେ କାହାକୁ ନେଇକି କଣ କଣ୍ଟ୍ରିବ୍ୟୁସନ ହେଇଛି।
ଏଇଠି ସାର୍ ଓଡ଼ିଆର
ଫକୀରମୋହନ ସେନାପତି, ଗଙ୍ଗାଧର ମେହର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ଏକୁ ପୁରା କମ୍ପ୍ଲିଟଲି ଆମେ ଓଡ଼ିଆରେ ଗୋଟିଏ ବି ଜିନିଷ ଛାଡ଼ିବେନି। ମନେ ରଖନ୍ତୁ, ଓଡ଼ିଆରେ କୌଣସି ଗୋଟିଏ ବି ଜିନିଷ ସାର୍ ଛାଡ଼ିବେନି, ପୁରା କମ୍ପ୍ଲିଟଲି ହିଁ ସାର୍ ତାଙ୍କର ଆସିଯିବ। ତାପରେ ଉର୍ଦ୍ଦୁର ତାଙ୍କର ଯେମିତି ରହିଲା ଆଲତାଫ ହୁସେନ ଅଲି, ନିଆଜ ଫତେପୁରୀ, ଅଲି ସଦର ଜାଫିର, ଅମୀର ଖୁସରୁ,
ମଜରୁହ ସୁଲତାନପୁରୀ।
ମଜରୁହ ସୁଲତାନ।
ତ ଇଏ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ବେଙ୍ଗଲୀ, ତେଲୁଗୁ ତ ସମସ୍ତେ ଦେଖିପାରିବ।
ଇଏ ସବୁ ରହୁଛି ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ।
ତେଣୁ ସାର୍ ମ୍ୟାକ୍ସିମମ୍ ତ ସାର୍ ଆମର ଓଡ଼ିଆ ପିଲା ହିଁ ଥିବେ, ଯୋଉଟା କି ସାର୍ ଆମର ଓଡ଼ିଆରେ ତମର ଟୋଟାଲ କମ୍ପ୍ଲିଟ୍ କରେଇବେ ତମମାନଙ୍କର କ୍ଲାସ୍।
କମ୍ପ୍ଲିଟଲି ଆପଣମାନଙ୍କର ଟେନସନ ନବାର ନାହିଁ। ପୁରା କ୍ଲାସ୍ ଏମିତି ହବ, ଆପଣ ଯେତିକି ବି ମାର୍କ ଥିବ ସବୁ ହିଁ ମାର୍କ ଆପଣ ନେଇକି ଆସିବେ। ସେ ଜାଗାରେ ଗୋଟେ ବି ଜିନିଷ ଆପଣଙ୍କୁ ଛଡ଼ାଯିବନି।
ତାପରେ ସାର୍ ଯିବା ଇଂଲିଶକୁ। ଇଂଲିଶରେ ବି ସେମିତି ସାର୍ ପେଡାଗୋଜି ରହିଲା, ସେଇ ସମାନ ଥିବ ପେଡାଗୋଜି।
ଜିନିଷ ହିଁ ସାର୍ ରହୁଛି।
କଣ୍ଟେଣ୍ଟ ଖାଲି ଟିକେ ଚେଞ୍ଜେସ୍ ଆସିବ।
କଣ୍ଟେଣ୍ଟ କମ୍ପ୍ରେସନ ତାଙ୍କର ରହୁଛି, ସେଇ ଓଡ଼ିଆ ଟାଇପର।
ଓଡ଼ିଆ ଟାଇପ ରହିଲା, ଅନସିନ୍ ପ୍ୟାସେଜ ଯେମିତି ରହିଲା, ଏଇଟା ଖାଲି ଇଂଲିଶରେ ଆସିବ।
Unseen passage type ର ରହୁଛି।
ତାପରେ ସେମିତି ପାର୍ଟ ଅଫ ସ୍ପିଚ ରହିଲା, ଭୋକାବୁଲାରୀ ରହିଗଲା। ଇଏ ରହିଲା ତମର ଇଂଲିଶ କଥା।
English ର।
ତାପରେ ଏଠୁ ସାର୍ ଯିବା social studies.
Social Studies.
Social ଷ୍ଟଡିଜରେ
Aim and objectives of teaching social studies ସେ ରହୁଛି।
ଇଏ ରହିଲା ସାର୍ ଆମର ହଁ, ଏବେ କଣ୍ଟେଣ୍ଟକୁ ଆସିବା।
ହିଷ୍ଟ୍ରି ଆଣ୍ଡ ପଲିଟିକାଲ।
ଇଏ ପେଡାଗୋଜି ସରିଗଲା।
ଏବେ କଣ୍ଟେଣ୍ଟ ସେ ପେଡାଗୋଜି ମାନେ ଆପଣ ଯାହା ବିଇଡି ର ପଢିଥିବେ, ସିଟିର ଯାହା ପଢିଥିବେ, ସେଇ ହିସାବରେ ଆପଣଙ୍କର ସେ ପେଡାଗୋଜି ପାର୍ଟ ରହିଲା।
Pedagogy part।
ଏବେ କଣ୍ଟେଣ୍ଟ ପାର୍ଟର ଆପଣଙ୍କର ଯଦି ଆସିଲେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ସାର୍ କହିଦିଅନ୍ତୁ କଣ କଣ ଆସିବ।
Method of historical studies, social, economic, political condition of Sultanate, Mughal and British period.
Mughal and British Period.
ତା ମାନେ ଟୋଟାଲ ସାର୍ କହିଦେଲା ହିଷ୍ଟ୍ରିଟାକୁ।
ହିଷ୍ଟ୍ରିଟା।
ତ ସଲତନତ ଯୋଉ ପିରିୟଡ଼ ରହିଲା, ମୁଗଲ ପିରିୟଡ଼ରୁ ବ୍ରିଟିଶ ପିରିୟଡ଼ ଯାଏ ରହିଲା। ଆଉ ରହିଲା ସାର୍ ସ୍ଲେଭ, ଖିଲଜି, ତୁଗଲକ, ଲୋଦି ଡିନାଷ୍ଟି।
ଖିଲଜି, ତୁଗଲକ, ଲୋଦି।
ଏ ସବୁ ଡିନାଷ୍ଟି ରହିଲା। ତା ମାନେ ଇଏ ମେଡିଭାଲ କଥା କହିଦେଲା। ତାପରେ East India Company, British Crown, impact of British rule, ancient period, Kharavela ଆଉ ଅଶୋକ।
East India Company.
ତା ମାନେ ଇଏ ସାର୍ ଟୋଟାଲ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀଠୁ, ମାନେ ଅଶୋକଠୁ ଷ୍ଟାର୍ଟ କରି ଇଷ୍ଟ ଇଣ୍ଡିଆ କମ୍ପାନୀ ଯାଏ ଟୋଟାଲ କହିଦେଲା। ତାପରେ ସୋମା
ସୋମ, ଗଙ୍ଗ, ସୂର୍ଯ୍ୟ, ଫଲ ଅଫ ଓଡ଼ିଶା।
ଫଲ ଅଫ ଓଡ଼ିଶା। ତା ମାନେ ସାର୍ ଏଟା ଓଡ଼ିଶାର ହିଷ୍ଟ୍ରି କଥା କହିଦେଲା।
ଓଡ଼ିଶା।
Nationalist movement in India ଆଉ
development of nationalism in India and Europe.
Europe. ତା ମାନେ ଏଥିରେ ଟିକେ ବି ଅଛି sir world history.
ଏକୁ ନେଇକି World history ବି ମଧ୍ୟ ରଖିଛି ଜାଣିକି। ମାନେ ସବୁ ସାର୍ ସାରି ଦେଇଛି, ମାନେ ଜାଣିବେ ଯେ
ତା ମାନେ ସେ ଏଇ ଯେତିକି ଯାର ଦେଲା, ତା ମାନେ ହିଷ୍ଟ୍ରି ଟୋଟାଲ ତମକୁ ପଢିବାକୁ ପଡିବ। ହେଲା, କୋଉଠୁ ବି କ୍ୱେଶ୍ଚିନ୍ ସାର୍ ଆସି ଯାଇପାରେ।
ପଢିବା ପାଇଁ ପଡିବ। ୟେସ୍ ସାର୍, ସେମିତି ତ ଆମେ କହିପାରିବାନି କୋଉ ଜାଗାରେ ଆସିବ ଏକ୍ଜାକ୍ଟଲି, ବଟ୍ କୋଉ ଜାଗାରୁ ବି ଆସିପାରିବ।
ଆସିପାରେ। ତାପରେ ପଲିଟିକାଲ ସାଇନ୍ସକୁ ସାର୍ ଯିବା। Indian constitution, human rights,
governance and central
state ଆଉ ଲୋକାଲ ଆଉ political parties and pressure group.
ଲୋକାଲ ଲେଭେଲ, Group.
ତ ଇଏ ରହିଲା।
ସେଇଭଳିଆ ଆସିବ।
ହଁ, ତ ଇଏ ପଲିଟିକ୍ସ ରହିଲା, ଜେଗ୍ରୋଫି ସେମିତି ଆସିଯିବ, ଓଡ଼ିଶା ଜେଗ୍ରୋଫି, ଫିଜିକାଲ ଫିଚର୍ସ, ତା ମାନେ ଓଡ଼ିଶାର ଜେଗ୍ରୋଫି ରହିଗଲା, natural resources, land, water, forest, wild animal, minerals, ଇଏ ଆମର ଇଣ୍ଡିଆନ ଜେଗ୍ରୋଫି ବି ରହିଗଲା, atmosphere, biosphere, hydrosphere, earth crust, internal structure, landscape, hills, mountain, plateau, plains, rivers ଆଉ ଟେମ୍ପରେଚର ଜୋନ୍ ଅଫ୍ ଆର୍ଥ। ତା ଟୋଟାଲ ଜେଗ୍ରୋଫି ବି ଏ ପାର୍ଟ ପ୍ରାୟ କଭର କରୁଛି। ତାପରେ ସାର୍ ସାଇନ୍ସ ଷ୍ଟ୍ରିମ୍କୁ ଯିବା।
Science stream ର ଯୋଉମାନେ ରହିଲେ।
ଇଏ ଆର୍ଟ ଷ୍ଟ୍ରିମ୍ ସରିଗଲା, ସାଇନ୍ସ ଷ୍ଟ୍ରିମ୍କୁ ଆସିଗଲେ।
Science।
ସାଇନ୍ସ ଷ୍ଟ୍ରିମ୍ରେ ସେମିତି ସବୁ ପେଡାଗୋଜି ରହିଲା 16 ମାର୍କସ୍। ପେଡାଗୋଜି ପରେ କଣ୍ଟେଣ୍ଟସକୁ ଆମେ ଯିବା। କଣ୍ଟେଣ୍ଟସରେ ଫାଷ୍ଟ ରହୁଛି ମ୍ୟାଥମେଟିକ୍ସ, ଯେଉଁଥିରେ ନମ୍ବର ସିଷ୍ଟମ ଫାଷ୍ଟ ରହିଲା, ନମ୍ବର ସିଷ୍ଟମ। ତାପରେ ନମ୍ବର ସିଷ୍ଟମ ପରେ ଆମର ରହିବ ଆଲଜେବ୍ରା ପାର୍ଟଟା ରହିଲା। ଆଲଜେବ୍ରାରେ ପଲିନୋମିଆଲ ରହିବ, ତମର ଲଜ୍ ଅଫ୍ ଇଣ୍ଡିସେସ୍ ରହିବ, ଆଇଡେଣ୍ଟିଟିଜ୍ ଗୁଡ଼ା ପଢ଼ିବା। ତାପରେ କମର୍ସିଆଲ arithmetic, ଯେଉଁଥିରେ ରେସିଓ ପ୍ରପୋର୍ସନ ରହିବ, square, square root, cube, cube root।
Commercial arithmetic.
ତାପରେ ସେପ୍ ଆଣ୍ଡ ସ୍ପେଶାଲ ରିଲେସନସିପ୍, ଯେଉଁଥିରେ ଟ୍ରାଙ୍ଗେଲ, କ୍ୱାଡ୍ରିଲେଟରାଲ, ୟା ଉପରେ ରହିବ ତମର। ଓକେ, ନେକ୍ସଟ ତାପରେ ଏଠୁ ଆମେ ଯିବା ଫିଜିକାଲ ସାଇନ୍ସ ଉପରକୁ।
ଫିଜିକାଲ ସାଇନ୍ସ ପାର୍ଟ ଆସିଲା ମାନେ ସାର୍ ଏଇଠି ଆପଣମାନଙ୍କର ପାର୍ଟ ଆସିଗଲା।
ହଁ, ପେଡାଗୋଜି ତ ଗଲା। ପେଡାଗୋଜି ପରେ କଣ୍ଟେଣ୍ଟ, ସବଜେକ୍ଟ କଣ୍ଟେଣ୍ଟକୁ ଆସିଲେ ଫିଜିକାଲ ସାଇନ୍ସ ତମେ ଦେଖିପାରିବ।
Physical science sir ଆସିଲା।
Metal, non metal, metalloid, elements and compound, Symbol, valency, chemical equation, acid, base, salt ଆଉ physical chemical changes in matter, ଏଇ ଯାଏଁ ସାର୍ ରହିଲା କେମିଷ୍ଟ୍ରି ପାର୍ଟ।
Compound.
ତାପରେ ରହିଯିବ ସାର୍ ଫିଜିକ୍ସ ପାର୍ଟଟା କଣ ରହିଲା ନା
force, motion, friction, pressure in solid, Gases.
liquid, gas.
ଆପଣ
ତାପରେ electricity, current, chemical effect of electric current, refraction, reflection of light, solar system of planet. ଯେତିକି ତମର 10th level ଯାଏଁ ରହୁଛି, ପ୍ରାୟ ସବୁ କଭର ଏଠି କରିଦଉଛି।
ହଁ। ତାପରେ ଲାଇଫ ସାଇନ୍ସକୁ ଯଦି ଯିବା, ଲାଇଫ ସାଇନ୍ସ ମାନେ ଆପଣ ବାୟୋଲୋଜି ପାର୍ଟ ହିଁ ଆସୁଛି।
Biology।
ପ୍ରଥମେ ରହିଲା ଆପଣଙ୍କର କଣ୍ଟେଣ୍ଟ ଏବେ ଯିବା।
କଣ୍ଟେଣ୍ଟକୁ ଯିବା।
ପେଡାଗୋଜି ତ ପ୍ରଥମେ ଦେଖିଲେ।
Pedagogy.
Life ସାଇନ୍ସରେ ଆପଣଙ୍କର ଦେଖନ୍ତୁ ସାର୍ କଣ ରହୁଛି।
Biological adaptation among living beings, respiration and transpiration, soil, forest resources, cell structure and function of cell organelles, microorganism and adolescence in human being.
Soil and forest Microorganisms, Human beings.
ତାମାନେ ଏ ଟୋଟାଲ ଆମର ସାର୍ ଟୋଟାଲ ଏଠି ଦେଖିବାକୁ ଗଲେ, ଆମେ କହିବାକୁ ଗଲେ ମାନେ ଯେତିକି ତମର ରହୁଛି ନା 10th ଯାଏଁ ପାଖାପାଖି ସବୁ ସବଜେକ୍ଟକୁ ଏଠି ପ୍ରାୟ କଭର କରିଛି।
Yes, sir. କଭର କରିଛି।
ତେଣୁ ସାର୍ ଓଡ଼ିଆ ହଉ ବା ତମର ସେ ଯୋଉ ଇଂଲିଶ ହଉ କି ଆମେ ହିଷ୍ଟ୍ରି ଜୋଗ୍ରାଫି ଦେଖିବା କି ଆମେ ସାଇନ୍ସ ପାର୍ଟକୁ ବି ଯିବା, ସବୁଥିରେ ନା ସାର୍ ଏବେ ପୁରା ମାନେ କହିଛି କମ୍ପ୍ଲିଟ୍ ସିଲାବସ୍ ଯଦି ତମକୁ ପଢ଼ିବାକୁ ପଡ଼େ, ତା ଭିତରୁ କୌଣସି ଜାଗାରୁ କୋଶ୍ଚିନ୍ ଆସିପାରେ।
English ହଉ, ଯାହା ବି ମଧ୍ୟ History, geography।
କିନ୍ତୁ ଏତିକି ସାର୍ ଜିନିଷ ରହିବ, କୋଶ୍ଚିନ୍ ଲେବୁଲ୍ ବେଶୀ ଡିଫିକଲ୍ଟ ରହିବ ନାହିଁ।
ନାହିଁ।
ତେଣୁ ପିଲାଙ୍କୁ କ'ଣ କରିବାକୁ ପଡ଼ିବ ନା ସାର୍ ପ୍ରିପାରେସନକୁ ସେତିକି ମଜବୁତ କରିବାକୁ ପଡ଼ିବ। କଟଅଫ୍ ଦେଖ, ଯଦି ମାନେ ତ ଯଦି ନୁହେଁ ଆଉ ସାର୍ ନାହିଁ ଯଦି ୱାର୍ଡ କ'ଣ ମାନେ ସିଓର ତ ରେଗୁଲାର ହେଇଯିବ।
ଆଜ୍ଞା, ରେଗୁଲାର ହବ। ଆଉ ଆପଣ ଜାଣିଛନ୍ତି ରେଗୁଲାର ହେଲେ ମେ ବି ଇଏ ଯଦି ଚେଞ୍ଜ ହବ ସାର୍, ଦିଟା ମୋଡ ହେଇପାରେ।
ହେଇପାରେ, ହଁ। ଯଦି ହଁ, ହେଇପାରେ।
ପ୍ରିଲିମ୍ ମେନ୍ ହେଇପାରେ। ଯଦି ପ୍ରିଲିମରେ ହବ ମାନେ ଆପଣ ଯୋଉ ଫାର୍ଷ୍ଟ ପାର୍ଟଟା ଦେଖୁଛନ୍ତି ସେଇଟା ପ୍ରିଲିମରେ ଆସିବ। ସେକେଣ୍ଡ ପାର୍ଟଟା ଆପଣ ଯୋଉ ଦେଖୁଛନ୍ତି ତା ଦେହରେ କିଛି ଆଡ୍ ହେଇପାରେ। ଏକ୍ସଟ୍ରା ଜିନିଷ ଯଦି ଆଡ୍ ହବ ସେ ମେନ୍ ପାର୍ଟ ହେଇଯିବ।
ତ ସାର୍ ପ୍ରିଲିମ୍ ମେନ୍ ହେଲେ ପ୍ରାୟ ଏ ଚେଞ୍ଜ ହେଇପାରେ ସିଲାବସ୍।
ହେଇପାରେ syllabus।
Syllabus change ହେଲେ ବି ଏମିତି ନାହିଁ କି ପୁରା ଗୋଟେ ଡ୍ରାଷ୍ଟିକାଲ ଚେଞ୍ଜ ଆସିବ।
କିଛି ଡ୍ରାଷ୍ଟିକାଲ ଚେଞ୍ଜ ନୁହେଁ, ଯାହା ବି ଚେଞ୍ଜ ହବ ଆମେ ସେଇ ହିସାବରେ ହିଁ ଆପଣଙ୍କୁ ଆଜ୍ ଫର୍ ଫଲୋଜ ହିଁ ଆପଣଙ୍କର ହବ।
ବହୁତ କମ୍। ପଢା ହବ। ତ ମ୍ୟାକ୍ସିମମ୍ ସାର୍ ଯେତିକି ଜିନିଷ ଦେଇଛି ନା, ଏଟାକୁ ପ୍ରିଲିମ୍ ମେନ୍ ଆରାମସେ ସେ କରେଇ ପାରିବ। ୟାକୁ ଛାଡ଼ିକି ଆଉ କିଛି କୋଶ୍ଚିନ୍ ଏମିତି ବେଶୀ ଆଉ କିଛି ଏଥିରେ ଆଡ୍ ହେଇପାରିବ ଖାଲି ଜଷ୍ଟ ଟିକେ ସେଇ ଜିନିଷ ଗୁଡାକୁ ସେ ସାର୍ ଭାଙ୍ଗି ଭାଙ୍ଗି ଟିକେ ଲମ୍ବା କରିଦେଇପାରେ।
ହିଁ ସାର୍ ହେଇପାରିବ। ଯଦି ସାର୍ ଏଇ ଜିନିଷକୁ ନେଇକି ଯଦି ପିଲାମାନେ ପଢିବେ, କୋଉ କୋଉ ଜାଗାରୁ ସାର୍ ପଢିପାରିବେ?
ଏଠୁ Sir ଯେତିକି ଆମର ସିଲାବସ୍ ଦେଇଛି, ମୁଁ ସ୍ପେଶାଲି ସାଇନ୍ସ ପାର୍ଟଟା କଥା କହୁଛି।
Specially.
ସାର୍ ଯେତିକି ଜିନିଷ ଅଛି, ଯଦି ଜଣେ ପିଲା ଯେତିକି ଆମର ଓଡ଼ିଆ ମିଡିୟମର ବୁକ୍ ରହିଲା କି ନହେଲେ ଆମେ ଯଦି ଦେଖିବା ସିବିଏସ୍ଇ ପିଲା ଯୋଉମାନେ ଅଛନ୍ତି କିମ୍ବା ଓଡ଼ିଆ ପିଲା ବି ସିବିଏସ୍ଇ ବୁକ୍ ଫଲୋ କରିପାରିବେ। ଏନସିଆରଟି ବୁକ୍ ଯୋଉ ସାର୍ ଅଛି, ଏନସିଆରଟି ବୁକ୍ରୁ ଡାଇରେକ୍ଟ କୋଶ୍ଚିନ୍ ପଡ଼ିବାର ହାଇ ଚାନ୍ସେସ୍ ଅଛି। କଣ ମାନେ ଯେତେ ବି ସାର୍ ଏକ୍ଜାମ ଫଲୋ କରୁଛି, ସେଥିରେ ଏନସିଆରଟି ବୁକ୍ ହିଁ ଫଲୋ କରୁଛି। ତେଣୁ ବୁକ୍ ଆମେ ଦେଖିବାକୁ ଗଲେ ଓଡ଼ିଆ ମିଡିୟମର ତମର 1ରୁ 10 ଯାଏଁ ଯୋଉ ବୁକ୍ ରହିଲା, ଯଦି ସାଇନ୍ସ ପିଲା ହେଇଗଲା, ସାଇନ୍ସ ପିଲା ରହିଲା ସାର୍ 3 କ୍ଲାସରୁ ନେଇକି ଆମେ 8, 9 ଯାଏଁ ଯୋଉ ବା 10 କ୍ଲାସ୍ ଯାଏଁ ଯୋଉତିକି ବହି ରହିଲା, ସେ ବୁକ୍କୁ ତମେ ଫଲୋ କରିପାରିବ।
ଆପଣ ତାକୁ ବି follow କରିପାରିବେ।
ତା ସହିତ ତମେ ମାନେ ଯଦି ଚାହିଁବ, ତମେ କଣ ମାନେ ଇମ୍ପୋର୍ଟାଣ୍ଟ ଚାହିଁବ ନୁହେଁ, ସେଟା ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ ଯେ ସେମାନେ ଟିକେ ଯୋଉ ଆମର ରହିଗଲା ସିବିଏସ୍ଇର ଯୋଉ ବୁକ୍ଟା, ତାକୁ ବି ଫଲୋ କରିବାକୁ ପଡ଼ିବ, ଯେତିକି ସେମାନେ ଭଲ ନମ୍ବର ରଖିପାରିବେ। ଆଉ ସାର୍ ରହିଲା ଏତିକି ଜିନିଷ ଆମେ ପିଲାମାନଙ୍କ ପୁରା ଗୋଟେ ଷ୍ଟ୍ରକ୍ଚର ୱେରେ ଦେଖିଦେଲେ।
ଷ୍ଟ୍ରକ୍ଚର କହିଦେଲେ କୋଉ ଜାଗାରୁ ସେମାନେ ଫଲୋ କଲେ ବି ମଧ୍ୟ ପାଇପାରିବେ।
Follow କରିପାରିବେ।
ଆଉ ଯଦି ଆପଣ ଚାହୁଁଥିବେ ସାର୍ ଏଇ ଜିନିଷ ଫଲୋ କରିବା ସହିତ ଆପଣମାନଙ୍କର କିଛି ଗାଇଡାନ୍ସ ସାର୍ ମିଳିପାରିବ କି, ସାର୍ ଆପଣମାନଙ୍କର କିଛି ବ୍ୟାଚ୍ ଆସୁଛି କି, ଏଇ ସବୁ ଜିନିଷ ବିଷୟରେ ବି ମଧ୍ୟ ଆମର ଏବେ ନୂଆ ଗୋଟିଏ ଅଫର ଆସିଛି ଆପଣମାନଙ୍କୁ, ଯୋଉ ଜିନିଷକୁ ଆମେ ବି ମଧ୍ୟ କହିଦେବା ପାଇଁ ଚାହୁଁଛୁ। ଯଦି ଆପଣ ଚାହୁଁଥିବେ ବି ମଧ୍ୟ ସେଇ ଜିନିଷରେ ଆପଣ ଜଏନ୍ କରିପାରିବେ। ଜଏନ୍ କରିବା ଦ୍ୱାରା ଆପଣଙ୍କୁ ଯୋଉ 16 ମାସ ରହୁଛି ଯୋଉ ପ୍ରିପାରେସନ କରିବା ପାଇଁ, ସାର୍ ତାକୁ ଟିକେ ଦେଖେଇ ଦିଅନ୍ତୁ।
ବ୍ୟାଚ୍ ଆସିବା ଆଗରୁ ଏଇଟା ତମର ସୁବର୍ଣ୍ଣ ତ ବ୍ୟାଚ୍ ଆସିଲା ପରେ ଏଇ ସୁବର୍ଣ୍ଣ ସୁଯୋଗ ହୁଏତ ନଥାଇପାରେ।
ଗୋଟେ ସୁବର୍ଣ୍ଣ ସୁଯୋଗ। ଆସିବ।
ତେଣୁ ତମେ ସେତେବେଳକୁ କହିବ ଯେ ସାର୍ ବ୍ୟାଚ୍ ଆସିଗଲା, ଏବେ ତ ପ୍ରାଇସ୍ ବଢିଗଲା, ଆଗରୁ ଟିକେ କମ୍ ଥିଲା।
Price sir ବଢିଯାଇଛି।
ତ ସେଥିପାଇଁ ତମେ ଆଉ ଡେରି କର ନାହିଁ। ଯୋଉମାନେ ବି ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ଆଜିଠୁ ଜଏନ୍ କରିଯାଅ, ଯେମିତି ତମେ ବ୍ୟାଚ୍ ଆଉ ବହୁତ କମ୍ ଦିନ ଭିତରେ, ଏମିତି ନାହିଁ 4-5 ଦିନ ଭିତରେ ବ୍ୟାଚ୍ ଆସିଯିବ ହେଲା। ତେଣୁ ସେତେବେଳକୁ ତମେ ଆଉ ଯଦି ଭାବିବ ଯେ ଆମ ପାଖେ ଅଫର୍ ଥିଲା, ଆମେ ଅଫର ଫାଇଦା ଉଠେଇ ଦେଇଥିଲେ ହେଇଥାନ୍ତା, ସେମିତି ହେଇପାରିନି। ଆଉ ତା ପାଇଁ ଗୋଟେ ଭଲ ଟାଇମିଂ ବି ଅଛି ସାର୍। ଆମେ ଯୋଉଟା ଭାଲିଡିଟି କଥାଟା କହିବା, ସେଟା ବି ଦେଖେଇଦେବା। ଯୋଉଟା ଭାଲିଡିଟି ତମ ପାଖ ପାଇଁ ଅଛି ଅଧିକା ଦିନ, ତେଣୁ ତମେ ତା ଭିତରେ ଆରାମସେ ପ୍ରିପାରେସନ୍ ପିଲାମାନେ କରିପାରିବେ। ଯେକୌଣସି ଜବ୍ ପାଇଁ ବି ତମେ ଟ୍ରାଏ କରୁଛ, ସେ ଜିନିଷ ବି ତମେ କରିଦେଇପାରିବ, ଖାଲି ସାର୍ ଜେଟି ପାଇଁ ନୁହେଁ। ତେଣୁ ଟିକେ ସାର୍ ଦେଖେଇଦେବା ଏବେ, ଏଠି ପଳେଇବା।
ଦେଖନ୍ତୁ, ଏଇ ଜାଗାରେ ପିନ୍ ହେଇକି ବି ଅଲରେଡି ଅଛି ଫିଜିକ୍ସ ବାଇ ରାଖଲ ସାର୍। ଆପଣ ତାଙ୍କ ମଧ୍ୟ ଆପଣ ଯିବେ।
Telegram channel କୁ ଯିବେ।
ଯାଇକି ଜାଗାରେ ରାଖଲ
ଟେଲିଗ୍ରାମ ଚ୍ୟାନେଲ ଫିଜିକ୍ସ ବାଇ ରାଖଲ ସାର୍, ଯୋଉମାନେ ଜଏନ୍ କରିନ ଏବେ ଯାଇ ଜଏନ୍ କରିଯିବ। ଜଏନ୍ କଲା ପରେ ତମେ ଦେଖିପାରିବ ପିନ୍ ହେଇଯାଇଛି। ନୂଆଖାଇର ଗୋଟେ ବଢିଆ ଅଫର ତମମାନଙ୍କ ପାଖେ ଦେଖିପାରିବ। ଏଠି ନୂଆଖାଇର ଅଫର ଚାଲିଛି ଏବେ। ତମେ ଦେଖିବା କୋର୍ସ ଲିଙ୍କ, ଏଇ କୋର୍ସ ଲିଙ୍କ ଉପରକୁ ତମେ ଯିବ ଭାରି। କୋର୍ସ ଲିଙ୍କକୁ ଗଲେ ତମମାନଙ୍କୁ ଟେକ୍ସଟ ବୁକ୍ର ପେଜ୍ ଭିତରକୁ ଆସିଯିବ। ଏଥିରେ already sir apply coupon code ଲାଗିଛି ବୋଲି 799 ଦେଖେଇ ଦେଇଛି।
Yes, sir.
Coupon code already ଲାଗିଯାଇଛି। ତ EZRKS ତମେ ଦେଖିପାରୁଥିବ, EZRKS coupon code ଲାଗିଯାଇଛି।
ଲାଗିଯାଇଛି।
ସେଇଥିପାଇଁ ତମମାନଙ୍କୁ ଅଫର ଏଠି 799 ଦେଖାଉଛି। ଏବେ ସାର୍ ଆପଣଙ୍କ କୁପନ କୋଡ୍ ବି ଲଗେଇ ଦିଅନ୍ତୁ। ଏଇଟା ହେଲା ମୋର କୁପନ କୋଡ୍ EZRKS। ଏବେ ସାର୍ ଆପଣଙ୍କ କୁପନ କୋଡ୍ ଲଗେଇ ଦିଅନ୍ତୁ।
ଆପଣ ମାରିପାରିବେ EZPKM ବି ମଧ୍ୟ କୁପନ କୋଡ୍ ବି ମଧ୍ୟ ୟୁଜ୍ କରିପାରିବେ। ୟୁଜ୍ କରିକି ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏ କଲେ ବି ସେଇ ସମାନ ପ୍ରାଇସ୍ ଆପଣଙ୍କୁ ସେ 799 ହିଁ ଆପଣଙ୍କୁ ଦେଖେଇବ।
799 ଦେଖେଇବ।
ଆପଣ ସାରଙ୍କର ବି ୟୁଜ୍ କରିପାରିବେ, ମୋର ବି ୟୁଜ୍ କରିପାରିବେ। ବଟ୍ ଆପଣ ଯଦି ଆମ ସହିତ ଯୋଡ଼ି ହେଇକି ରହିବେ ନା, ଆପଣଙ୍କର ଯାହା ବି ଗୋଟିଏ ଗୋଟିଏ ଜିନିଷ ରହିବ, ସବୁ ଜିନିଷକୁ ଆମେ ସେ ଜାଗାରେ ବି ମଧ୍ୟ ବ୍ୟାଚ୍ରେ ଆମେ ତାଙ୍କୁ ପ୍ରପର ଆପଣଙ୍କୁ ଗାଇଡାନ୍ସ ମିଳିପାରିବ, ପ୍ରପର ଷ୍ଟ୍ରାଟେଜିରେ ଆପଣ ଯାଇକି ବି ମଧ୍ୟ ପଢିପାରିବେ ନିଜର।
ଗାଇଡାନ୍ସ ଦେଇପାରିବ। ଗାଇଡାନ୍ସ ସାର୍, ଖାଲି ଆମ ଷ୍ଟ୍ରାଟେଜି ନୁହେଁ, ତା ସହିତ ତମେ ନିଜେ ଷ୍ଟ୍ରାଟେଜି ବନେଇ ପାରିବ ପେଡ୍ ବ୍ୟାଚରେ, ତା ସହିତ PIQ analysis ବି କରିପାରିବ।
ବି କରିପାରିବେ।
ତା ସହିତ ସାର୍
ଏଇ ଜାଗାରେ କ'ଣ ଖାଲି ସାର୍ 799ରେ କେବଳ ଜେଟି କୋର୍ସ ଆସିବ କି?
ନାଇଁ ସାର୍, ଖାଲି ଜେଟି କୋର୍ସ ନାହିଁ। ତମେ RST ଯଦି ଆଗକୁ ଆସିବ, ସେଟା ବି କୋର୍ସ ତମର ଆସିଯିବ।
ସେଟା ବି ପାଇପାରିବେ।
ତା ସହିତ ତମମାନେ ଯୋଉମାନେ SSB TGT ଆଗକୁ ଆସିବାକୁ ଅଛି, ସେଠି Course OAVS ବି ସାର୍ ପାଇଯାଇପାରିବେ।
OAVS।
300 ପ୍ଲସ୍ ଏକ୍ଜାମ ତାର ଯୋଉମାନେ ତିଆରି କରୁଛ ନା ସବୁ, ତାମାନେ ସାର୍ ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉମାନେ ବି ଟ୍ରାଏ କରୁଛନ୍ତି ସେମାନଙ୍କ
ଚାହୁଁଥିବେ CTD କିମ୍ବା KVS ପାଇଁ ବି ମଧ୍ୟ ଚାହୁଁଥିବେ, ସେମାନେ ମଧ୍ୟ ଏଇ ଜାଗାରେ ମଧ୍ୟ preparation
KVS ପାଇଁ ବି କରିପାରିବେ। ଆଉ ତା ସହିତ ସାର୍ ଯୋଉମାନେ SSC CGL ହେଇଗଲା କି CHSL ହଁ ସାର୍, OSSC CGL CHSL ବି ତମେ ଦେଇପାରିବ।
ଏତେ ସାରା ସାର୍ ଅଛି କଣ actually?
OSSC ର OSSSC ର ଯୋଉ PO ଅଛି, ତାକୁ ବି ସେମାନେ ସାର୍ ଆଭେଲ କରିପାରିବେ। ତେଣୁ ତମେ ସବୁ କୋର୍ସ ଗୋଟିଏ ସବସ୍କ୍ରିପସନ ଅଣ୍ଡରରେ ପାଇଯିବେ।
ସାର୍, ୟା ପୂର୍ବରୁ ତ ଆମର ଯେତେବେଳେ ଥିଲା ସାର୍, ସବୁଥିରେ ସାର୍ ଅଲଗା ଅଲଗା ପ୍ରାଇସ୍ ଥିଲା। ଏବେ କଣ ସାର୍ ଗୋଟେ ପ୍ରାଇସ୍ରେ ଏତେ ସାରା ଜିନିଷ ମିଳିପାରିବ?
ଗୋଟିଏ ସାର୍, ପୁଣି ତା ସହିତ 12 ପ୍ଲସ୍ 4 ମନ୍ଥ, ଅଧିକା 4 ମନ୍ଥ ମିଳିଯାଉଛି। ତା ମାନେ ଗୋଟିଏ ବର୍ଷ ପ୍ଲସ୍ 4 ମାସ, ମାନେ 16 ମାସ।
ମାନେ ଗୋଟେ ପିଲାଟେ ଯଦି ଜଏନ୍ କରୁଛି ମାନେ ସାର୍ ସେ ଚାକିରି ପାଇକି ହିଁ ଯିବ।
ଏଠୁ ନିହାତି ସାର୍ ଚାକିରିଟା ଯିବ। ଯଦି ଏଠି ଆମେ ଯେତିକି ଆମେ ତମମାନଙ୍କ ସାଙ୍ଗେ ସେୟାର କରୁଛୁ, ଯଦି ତମେ ସେତିକି ଜିନିଷ ତମେ ନିହାତି ତମମାନଙ୍କ ନିଜ ଭିତରେ ତମେ ଡେଭଲପ କରେଇଦେଲ ସାର୍, ସେତିକି ପ୍ରିପାରେସନ ଷ୍ଟ୍ରଙ୍ଗ କରେଇଦେଲେ, ନିହାତି ପାଇଯିବେ ସାର୍।
ଏଇ ଜାଗାରେ ସାର୍ ଆପଣ ସବୁ ଟିଚର ମାନଙ୍କର ବି ଚାହିଁଲେ ଦେଖିପାରିବେ। କେବଳ ଆମର ନୁହେଁ କ୍ଲାସ୍, ସବୁ ଟିଚର ମାନଙ୍କର ଆପଣ ଦେଖିପାରିବେ ପୁରା ଫ୍ରିଲି ଫ୍ରାଙ୍କଲି। ଭିତରକୁ ଏଣ୍ଟ୍ରି କଲେ ମାନେ ସବୁ ଟିଚର ମାନଙ୍କର ଆପଣ ଦେଖିପାରିବେ। ତା ସହିତ ସେଣ୍ଟ୍ରାଲର ସବୁ ଟିଚର ମାନଙ୍କର ବି ମଧ୍ୟ ଆପଣ କ୍ଲାସ୍ ଦେଖିପାରିବେ। କେବଳ ଦିଲ୍ଲୀର ନୁହେଁ, ୱେଷ୍ଟ ବେଙ୍ଗଲର ଦେଖିପାରିବେ, ୟୁପିର ଦେଖିପାରିବେ, ମହାରାଷ୍ଟ୍ର ଦେଖିପାରିବେ, ସବୁ ଟିଚର ମାନଙ୍କର ଆପଣ କ୍ଲାସ୍ ଦେଖିପାରିବେ। ବାକି କରି ବୁଝିପାରିଲେ ହେଲା। ବଟ୍ ଆମର ଓଡ଼ିଆ ସହିତ ଆପଣ ହିନ୍ଦୀ ତ ଆରାମସେ ବୁଝିପାରିବେ।
ହିନ୍ଦୀ
ଏଇ ଦୁଇଟା ଜିନିଷକୁ ଆପଣମାନେ କମ୍ପ୍ଲିଟ୍ କରିବେ। ତା ସହିତ କ୍ୱେଶ୍ଚେନ୍ ଆପଣ ସବୁବେଳେ ଚାହାନ୍ତି କି ନାହିଁ ସାର୍, ମୁଁ ପଢ଼ିବା ସହିତ ସାର୍ ସବୁବେଳେ ମୁଁ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିବି ବୋଲିକି, ଏଇ ସବୁ କ୍ୱେଶ୍ଚେନ୍ ଆପଣଙ୍କୁ ଏଇ ଜାଗାରୁ ପୁରା କମ୍ପ୍ଲିଟଲି PIQ ହିସାବରେ ଆପଣଙ୍କୁ ମିଳିଯିବ। ତା ସହିତ ଏବେ ଯାହା ବି ମଧ୍ୟ ଆପଣମାନଙ୍କର ଏକ୍ଜାମ ହେବା ପାଇଁ ଯାଉଛି, ତାର ବି ମଧ୍ୟ ପ୍ରଶ୍ନ ଆପଣ ଏଇ ଜାଗାରୁ ମଧ୍ୟ ପାଇପାରିବେ।
ପାଇଯିବେ। ସାର୍, 16 ମାସ ଭିତରେ ଯାହା ବି କୋର୍ସ ଲଞ୍ଚ ହବ ଟେକ୍ସଟ ବୁକ୍ ତରଫରୁ, ସବୁ କୋର୍ସର ଆକ୍ସେସ୍ ସାର୍ ୟା ଭିତରେ ମିଳିଯିବ।
ତରଫରୁ। ସବୁ course ତାରି ଭିତରେ ରହିବ।
ୟା ଭିତରେ ରହିବ। ଆଉ ସାର୍, ଇମ୍ପୋର୍ଟାଣ୍ଟ କଥା ହେଲା, ପିଲାମାନେ ଏକ୍ଜାମ ପୂର୍ବରୁ ଯୋଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେଇ କୋଶ୍ଚିନ୍ ପ୍ରାକ୍ଟିସ୍ ବା ମକ୍ ପ୍ରାକ୍ଟିସ୍ ଟେଷ୍ଟ ବି ଏଠି ତ ମିଳିଯିବ।
ୟେସ୍ ୟେସ୍
ସବୁ ମକ୍ ପାସ୍ ପ୍ରୋ ମ୍ୟାକ୍ସ ଯୋଉଟା କିଣୁଛନ୍ତି ପିଲାମାନେ, ତାକୁ ଆଉ ଏକ୍ସଟ୍ରା ନେବାକୁ ପଡ଼ିବ, ସେଟା ୟା ଭିତରେ ହିଁ ରହିଯିବ।
Extra କିଣିବା ପାଇଁ ପଡ଼ିବନି।
ତେଣୁ ଆଉ ଡେରି କାହିଁକି? ଏବେ ହିଁ ଯାଇ ଜଏନ୍ କରି ଯାଆନ୍ତୁ।
ଜଏନ୍ କରନ୍ତୁ।
କୁପନ କୋଡ୍ ମନେ ରଖିଲ, EZRKS।
RKS EZPKM, ଏଇ ଦୁଇଟା କୁପନ କୋଡ୍ ଆପଣ ଚାହିଁଲେ ୟୁଜ୍ କରିପାରିବେ।
ଏଇ
ଯେମିତି ଆପଣ ଦେଖିପାରିଲେ ଏଇ ଜାଗାରେ ଟେଲିଗ୍ରାମ ଚ୍ୟାନେଲ ସାରଙ୍କର ଯେମିତି ଦେଖିଲେ, ତ ସେଇଭଳିଆ ଯଦି ଆପଣ ଚାହୁଁଥିବେ ସାର୍ ଓଡ଼ିଆରେ ଆମେ ସାର୍ ଫଲୋ କରିବା ପାଇଁ, ତାହେଲେ ଏଇ ଜାଗାରେ ମଧ୍ୟ ଆପଣ ସର୍ଚ୍ଚ କରିଦେବେ ଓଡ଼ିଆ ପାଇଁ ପବିତ୍ର ସାର୍। ଏଇ ଜାଗାରେ ମଧ୍ୟ ଆପଣ ପୁରା କମ୍ପ୍ଲିଟଲି ମଧ୍ୟ ବି ପାଇପାରିବେ। ଠିକ୍ ଅଛି, ଆପଣ ଯୋଉ ଜାଗାରେ ଚାହିଁଲେ ସେ ଜାଗାରେ ଆପଣ ଯାଇକି ମଧ୍ୟ ଜଏନ୍ କରିପାରିବେ।
Join କରିପାରିବେ।
Thank you.
ତ ରହିଲୁ, thank you, Jay
Jay Jagannath.